ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ତ ମକର ସଂକ୍ରାନ୍ତି ପାଇଁ ମା ଆଜି କ'ଣ ସ୍ପେଶାଲ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ମା, ଆଜି ଆମ ସାଙ୍ଗମାନଙ୍କୁ ଟିକେ କୁହ, ତମେ ମକର ସଂକ୍ରାନ୍ତି ଉପଲକ୍ଷେ କ'ଣ ବନାଉଛ?
ଆଜି ମକର ସଂକ୍ରାନ୍ତି। ଏଇଟା ଆମ ଓଡ଼ିଆମାନଙ୍କର, ଓଡ଼ିଆ ଘରେ ବି ଏଇଟା ପାରମ୍ପରିକ ପର୍ବ। ଏଥିପାଇଁ ମକର ଚାଉଳ ମୁଁ କରିବାକୁ ଯାଉଛି। ଏ ମକର ଚାଉଳ ବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମନ୍ଦିରରେ ଭୋଗ କରାଯାଏ। ଆଜି ଆମେ ସେଇ ଗୋଟାକ କରିକି ଠାକୁରଙ୍କୁ ଭୋଗ ଦେବା।
ତ ତାହେଲେ ମକର ସଂକ୍ରାନ୍ତି ଉପଲକ୍ଷେ ତମେ ମକର ଚାଉଳ
ହଁ, ମକର ଚାଉଳ କରିବି।
ତାହେଲେ ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ।
ହଁ।
ତ ତା ପାଇଁ କ'ଣ ସବୁ ସାମଗ୍ରୀ ବା ଉପକରଣ ରଖିଛ?
ଇଏ ହେଉଛି ବାସୁମତୀ ଅରୁଆ ଚାଉଳ 100 ଗ୍ରାମ। ଆକୁ 4 ଘଣ୍ଟା ହେଲା ବତୁରେଇକି ଧୋଇକି ରଖିଛି। ଇଏ ହେଲା କ୍ଷୀର, ଇଏ ହେଲା ଦହି, ଇଏ ହେଲା ମହୁ, ଇଏ ଘିଅ, ଇଏ ଗୁଡ଼, ଇଏ ହେଉଛି ଛେନା, ଇଏ ହେଉଛି ନଡ଼ିଆ। ଫଳ ଭିତରେ ରଖିଛି ସେଉ ଫଳ ଗୋଟେ, ଆଉ ଗୋଟେ ଇଏ ବେଦନା ଗୋଟେ, କମଳା 5-7 ଗୋଲା, ଆଉ ଅଙ୍ଗୁର 10-12ଟା, କଳା ଅଙ୍ଗୁର, ଧଳା ଅଙ୍ଗୁର ବି 10-12ଟା, କଦଳୀ 2ଟା, ଅଦା ଛେଚା ଟିକେ।
ତ ଏଇନେ କ'ଣ କରିବ?
ଏଇନେ ଆଗ ଚାଉଳଟାକୁ ଟିକେ ଦରଦରା କରି ଆଣିବା, ନେଇ ଆସିବା।
କରିକି ନେଇ ଆସିବ। ତ ତା ଦେହରେ କ'ଣ?
କ୍ଷୀର ଟିକେ ତା ଦେହରେ ମିଶେଇବା।
ମିଶେଇକି ଟିକେ ଗ୍ରାଇଣ୍ଡ କରିକି ନେଇ ଆସିବ।
ହଁ।
ଆଚ୍ଛା, ବାଟିକି ନେଇ ଆସିଲ?
ହଁ।
ଆଚ୍ଛା।
ଏମିତି ତାକୁ
କ'ଣ କରୁଛ?
ଏମିତି ସୁଜି ଭଳିଆ ସେ ଟିକେ ଗ୍ରାଇଣ୍ଡିଙ୍ଗ ହେବ।
ଏଇ ଟାଇପ୍ର?
ଏଇ ଟାଇପ୍ର।
ଆଚ୍ଛା, ତ ଏବେ କ'ଣ କରିବ?
ଆଗ ପଞ୍ଚାମୃତ କରିବା।
ଆଚ୍ଛା, ଏବେ କ'ଣ କରିବ?
ପଞ୍ଚାମୃତ କରିବା।
ଇଏ କ'ଣ?
ଇଏ 2 ଚାମଚ ଦହି।
ଆଚ୍ଛା।
ଚାମଚ ଦେବା।
କ୍ଷୀର 2 ଚାମଚ ଦେବା। ଆଚ୍ଛା, ମହୁ 1 ଚାମଚ।
ହଁ, ଇଏ ମହୁ 1 ଚାମଚ।
ଆଚ୍ଛା, କ'ଣ କରିବ? ଘିଅ।
ଘିଅ ଟିକେ ଦେବା ଏଥିରେ।
ଆଚ୍ଛା।
ଏଇଟା ଘିଅ।
ହଁ, ଗୁଡ଼ ଦେବ ଟିକେ। ଆଚ୍ଛା। କ'ଣ?
ଦହି, କ୍ଷୀର, ଘିଅ, ମହୁ, ଗୁଡ଼, ଏ ପଞ୍ଚାମୃତ କରିଦେଲେ।
ଆକୁ ଗୋଳିବ। ସବୁକୁ ମିଶେଇବ।
ହଁ।
ଏଇଟା ଫାଷ୍ଟ ପଞ୍ଚାମୃତ ହବ।
ପଞ୍ଚାମୃତ ହବ ଆଗ।
ସାଇଡ୍ କରିଦେଲ।
ହଁ।
ତ ଏବେ କ'ଣ କରିବ?
ସବୁ ମିଶେଇବାକୁ ଗୋଟେ ଜାଗା ନେବା।
ଆଚ୍ଛା, ଏସବୁ ଦବ ତା ଦେହରେ?
ହଁ, ଆଗ ଦବା ତା ଦେହରେ ଏଇ ଯେଉଁ ଗ୍ରାଇଣ୍ଡ କରିକି କ୍ଷୀର ସାଙ୍ଗରେ ଆଣିଥିଲେ ବାସୁମତୀ ଚାଉଳକୁ, ତାକୁ ଦେଇଦେବା।
ଆଚ୍ଛା, ଏଥିରେ କଦଳୀ ଦେବା। କଦଳୀକୁ
ଟିକେ ଚକୁଡ଼ି ଦେବା।
ଚକୁଡ଼ି ଦେଇକି ଦେବ କଦଳୀ 2ଟା।
ହଁ।
ଆଚ୍ଛା।
ଯୋଡ଼େ କଦଳୀ।
ସବୁ ଏମିତି ଚକୁଡ଼ି ଦେବ ତା ଦେହରେ ଚାଉଳରେ।
ହଁ।
ଏମିତି ଯଦି ସାଙ୍ଗେ ସାଙ୍ଗେ ଆମେ ଏଇଟା ଭୋଗ ତ କରିବା, ସେଥିପାଇଁ ଏମିତି ଚକୁଡ଼ି ଦେବେ।
ଟିକେ ଚକଡ଼ି ଦେବା।
ନହେଲେ ଏମିତି ଖଣ୍ଡ ଖଣ୍ଡ କାଟିକି ପିସ୍ ପିସ୍ କରିକି ପକେଇଲେ ବି ଏମିତି ଚକଡ଼ି ଦେଲେ ଟିକେ ଭଲ।
ପକେଇଲେ ବି ଚଳିବ। ଭଲ ଦେବା।
ହଁ।
କୋରା ନଡ଼ିଆ।
କୋରା ନଡ଼ିଆଟା ଦେଇଦେବା। ଆଚ୍ଛା, ତାପରେ ଛେନା। ଏଇଟା ଘରେ ବନେଇଥିଲ?
ଘରେ କରିଥିଲି ଛେନାଟା।
ହଁ, ଛେନାଟା ଦେବ।
ହଁ।
ଆଚ୍ଛା, ସବୁକୁ ମିଶେଇ ଦେବ ଟିକେ।
ହଁ।
ଟିକେ ମିଶେଇ ଦେବ।
ହଁ।
ଆଚ୍ଛା, କରିକି ରଖିଥିଲେ ସେ ହଁ, ତାକୁ ଦେଇଦେବ।
ପଞ୍ଚାମୃତ। ତାକୁ ଦେଇଦେବା।
ଆଚ୍ଛା।
ଦେଇଦେଲେ।
ହଁ।
ତାକୁ ଟିକେ ମିଶେଇ ଦେବା।
ଏସବୁ ମିଶେଇ ଦେବ।
ହଁ।
ଆଚ୍ଛା।
ଛେନା, ନଡ଼ିଆ, ଚାଉଳ ଆଉ ଯେଉଁ ପଞ୍ଚାମୃତ କରିଥିଲେ ଯେଉଁ, ତାକୁ ସବୁ ମିଶେଇ ଦେବା।
କରିଥିଲେ ଯେଉଁ ହଁ, ତାକୁ ସବୁ ଦେଇଦେବ। ଫ୍ରୁଟ୍ସ।
ହଁ।
ଫଳ ସବୁ।
ହଁ, ସେଉ ଫଳ, ସେଠୁ କମଳା, କଳା ଅଙ୍ଗୁର,
ଗ୍ରୀନ୍ ଅଙ୍ଗୁର।
ଗ୍ରୀନ୍ ଅଙ୍ଗୁର, ଅଦା ଛେଚା ଟିକେ ଦେବା।
ଅଦା କୋରା।
ହଁ।
ଆଚ୍ଛା।
ଡାଳିମ୍ବ ମଞ୍ଜି ଦେବା, ବେଦନା ଯେଉଁ।
ବେଦନା ଯେଉଁ, ବେଦନା ମଞ୍ଜି ସବୁ ଦେଇଦେବ।
ଦେଇଦେବା।
ଗୁଡ଼ ତ ଦେଇଦେବ।
ହଁ, ଗୁଡ଼ ତକ ଦେଇଦେବା।
ଆଚ୍ଛା।
ମରିଚ ଗୁଣ୍ଡ।
ଆଚ୍ଛା, ହାଫ୍ ଚାମଚ ଖଣ୍ଡେ।
ହାଫ୍ ଚାମଚ।
ଆଚ୍ଛା, ଏ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ।
ହଁ।
ଆଚ୍ଛା, ଏସବୁ ମିଶେଇଦେବ।
ହଁ।
ଆଚ୍ଛା, ସବୁକୁ ମିଶେଇଦେବ।
ହଁ।
କ୍ଷୀର।
ଆଉ ଟିକେ କଞ୍ଚା କ୍ଷୀର ଦେବା।
ସେଥିରେ ତ ଦେଇଥିଲେ।
ଦେଇଥିଲି ପଞ୍ଚାମୃତରେ।
ପଞ୍ଚାମୃତରେ ଦିଆହେଇଥିଲା ଆଉ ବଟାରେ ଦିଆହେଇଥିଲା।
ବଟାରେ ଦିଆହେଇଥିଲା।
ତ ଏସବୁ ଦିଆ।
ହଁ, ବେଶୀ ଶୁଖିଲା ହେଇଗଲା ତ।
ହଁ, ଟିକେ କ୍ଷୀର ଦେବା।
ଟିକେ କଞ୍ଚା କ୍ଷୀର ଦେବା।
ଆଚ୍ଛା, ହେଇଗଲା।
ହଁ, ମକର ଚାଉଳ ହେଇଗଲା।
ଏବେ ଏବେ ଭୋଗ କରିବା ପାଇଁ।
ଏବେ ଭୋଗ କରିବାକୁ ନେବା।
ଆଚ୍ଛା, ଭୋଗ ପାଇଁ ବାଢ଼ିଦେବା।
ଭୋଗ ପାଇଁ ବାଢ଼ିଦେବା।
ଆଚ୍ଛା, ଭୋଗ ପାଇଁ ବାଢ଼ିଦେବ ନାଇଁ କି?
ହଁ।
ଆଚ୍ଛା, ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ମକର ସଂକ୍ରାନ୍ତି ସ୍ପେଶାଲ ମକର ଚାଉଳ ନୁହେଁ କି ମା?
ମକର ଚାଉଳ। ହଁ।
ଆପଣମାନେ ବି ଆଜି ମକର ସଂକ୍ରାନ୍ତିରେ ଏଇଭଳିଆ ବନେଇଥିବେ। ଆମେ ବି ଏଇଭଳିଆ ବନେଇକି ଏଇନେ ଠାକୁରଙ୍କ ପାଖରେ ନେଉଛୁ ପୂଜା କରିବା ପାଇଁ। ଏଇଭଳିଆ ସବୁ ଆମ ଓଡ଼ିଆ ଘରମାନଙ୍କରେ ବନାଯାଏ, ନୁହେଁ କି ମା?
ହଁ।
ଆଚ୍ଛା, ବନାଯାଏ ଏବଂ ଏଇଟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବି ମଧ୍ୟ ଏଭଳିଆ ହେଇକି ଭୋଗ ଲଗାଯାଏ। ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ପୁଣି ଥରେ କହୁଛି ସମସ୍ତଙ୍କୁ happy Makar Sankranti all of you. ଏଇଭଳିଆ ଆପଣମାନେ ବନେଇ ଠାକୁରଙ୍କୁ ଭୋଗ ଦିଅନ୍ତୁ, ଠାକୁରଙ୍କ ଠାରୁ ଆଶୀର୍ବାଦ ମିଳିବ। ଏଇଭଳିଆ ରେସିପି ଆପଣମାନେ ବନେଇବେ ଏବଂ କେମିତି ବନେଇଲା କମେଣ୍ଟ ମାଧ୍ୟମରେ ଆମ ସହିତ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।